ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆନଭି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମୁନଗା ବେସର ରେସିପିଟି ଶିଖିବା। ଏଥିପାଇଁ ମୁଁ 3ଟି ଆଲୁ ଓ ମୁନଗାକୁ ଏମିତି କାଟିକି ରଖିଛି। ପ୍ରଥମେ ଆମେ ଏହାକୁ ହାଲକା ସିଝେଇ ଦେବା। କଢ଼େଇରେ 2 ଚାମଚ ତେଲ ଗରମ କରି ଆଲୁକୁ ଆମେ ହାଲକା ଫ୍ରାଏ କରିଦେବା। ଏବେ ଏହାକୁ କାଢ଼ିଦେବା। ଏବେ କଢ଼େଇରେ ଆଉ 2 ଚାମଚ ତେଲ ଗରମ କରିବା। ଏଥିରେ ଗୋଟେ ପିଆଜକୁ କାଟିକି ଦେଉଛି। ଏହାକୁ ଟିକେ ଭାଜିଦେବା। ଏହା ଭାଜି ହେଇଗଲା ପରେ ଜିରା, ସୋରିଷ, ରସୁଣ, ଲଙ୍କା ପେଷ୍ଟକୁ ଏମିତି ଦେଇକି ତାକୁ ଟିକେ ଭାଜିଦେବା। ହଳଦୀ ଗୁଣ୍ଡ ଦେବା ଗୋଟେ ବଡ଼ ଚାମଚ। ଏବେ ମୁଁ ଏଥିରେ 4ଟି ଟମାଟୋକୁ ଏମିତି କାଟିକି ଦେଉଛି। ଏବେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ଏହାକୁ ଟିକେ ଭାଜିଲା ପରେ ଫ୍ରାଏ କରି ରଖିଥିବା ଆଲୁକୁ ଏମିତି ଦେଇଦେଉଛି। ଏବେ ଏଥିରେ ସିଝେଇ ରଖିଥିବା ମୁନଗାକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଅଳ୍ପ ପାଣି ଦେବା। ଏହା ଟିକେ ଫୁଟିଗଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁନଗା ବେସର। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। Thank you.